ବାରମ୍ବାର ଅଭିଯୋଗ ପରେ ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ମଧ୍ୟ ସୁଧୁରୁନି ପୁରୀ ଜିଲ୍ଲା କଣାସ ବ୍ଲକର କଣାସ ଡିଗ୍ରୀ କଲେଜର ସ୍ଥିତି। ମନମୁଖୀ କାର୍ଯ୍ୟ କରୁଛନ୍ତି କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟାପକଗଣ। ମନ ହେଲେ ଆସୁଛନ୍ତି, ମନ ହେଲେ ଆସୁନାହାନ୍ତି। ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ମନମୁଖୀ ଭାବରେ ନିଆଯାଉଥିବା ଦେଖିବାକୁ ମିଳିଥିଲା। ପିଲାମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ପରୀକ୍ଷାରେ ନମ୍ବର କମେଇ ଦେବା ପାଇଁ ଧମକ ଦିଆଯାଉଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। କୋଟି କୋଟି ଟଙ୍କା ବ୍ୟୟରେ ଡିଗ୍ରୀ କଲେଜ ଉନ୍ନତି କରାଯାଉଥିଲେ ମଧ୍ୟ ନା ଅଛି ଡିଗ୍ରୀ କଲେଜର ନାମ ଫଳକ, ନା ଅଛି ସୁସ୍ଥ ପରିବେଶ। ଗାଈ ଗୁହାଳଠାରୁ ଆରମ୍ଭ କରି ଦୟନୀୟ ହୋଇପଡ଼ିଛି ଏହି ଡିଗ୍ରୀ କଲେଜ ପରିସର। ସାଧାରଣ ପାନ ଦୋକାନ କରିଥିବା ଦୋକାନଟି ତା ଦୋକାନର ସୁରକ୍ଷା ପାଇଁ ସିସି କ୍ୟାମେରା ଲଗାଉଛି। ଅଥଚ ଡିଗ୍ରୀ କଲେଜ ଏତେ ବଡ଼ ହୋଇ ମଧ୍ୟ ସାଧାରଣ ସିସି କ୍ୟାମେରା ନଥିବାରୁ ଅସାମାଜିକ ବ୍ୟକ୍ତିମାନଙ୍କ ଆଡ଼ା ଜମିବା ସହ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ କାହା ଛତ୍ରଛାୟା ତଳେ ଚାଲିଛି କଣାସ ଡିଗ୍ରୀ କଲେଜ? କଣାସ ଡିଗ୍ରୀ କଲେଜକୁ ସାହା ଭରସା କିଏ? ଅଧ୍ୟାପକମାନଙ୍କ ଏହି ବେପରୁଆ କାର୍ଯ୍ୟ ପାଇଁ ଆଜି ଘଟିଥିବା ଅଘଟଣ ପାଇଁ ଦାୟୀ କିଏ ରହିବେ? କ୍ଷମା କରିବେ, ଘଟଣାଟି କହିବା ସମ୍ଭବପର ନୁହେଁ ବୋଲି ଆମେ ତାହା ଉହ୍ୟ ରଖୁଛୁ। ଛାତ୍ରଛାତ୍ରୀମାନଙ୍କ ଜୀବନ ସହ ଖେଳ ଖେଳିବା ପାଇଁ ଏମାନଙ୍କୁ ଅଧିକାର ଦେଲା କିଏ? ଆହୁରି ମଧ୍ୟ ଚାଞ୍ଚଲ୍ୟକର ବୟାନ ଲାଗିଛି ଏଥର ସମ୍ଭାଳ ନ୍ୟୁଜ୍ ଚ୍ୟାନେଲକୁ। ବିଶେଷ ସୂତ୍ରରୁ ଶୁଣିବାକୁ ମିଳିଥିଲା ଯେ ପିଲାମାନଙ୍କ ଉପସ୍ଥାନକୁ ଚଞ୍ଚକତା କରାଯାଇ ଉପସ୍ଥାନ ନିଆଯାଉଛି। ସମୁଦାୟ 22 ଜଣ କର୍ମଚାରୀ ଚାକିରି କରୁଥିବା ବେଳେ ସଦାସର୍ବଦା ଉପସ୍ଥିତ ରହୁଛନ୍ତି ମାତ୍ର 12 ଜଣରୁ 13 ଜଣ। ବିନା ଦରଖାସ୍ତରେ ଅନୁପସ୍ଥିତ ରହୁଥିବା ଅଧ୍ୟାପକମାନଙ୍କ ପାଇଁ ପୂର୍ବରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହା କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରେ ସେ ଗଣମାଧ୍ୟମକୁ କହିଥିଲେ ଯେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାହାର ସବିଶେଷ ତଥ୍ୟ ସେ ଗଣମାଧ୍ୟମକୁ ଦେଖାଇବାକୁ କହି ପରେ କୌଣସି ତଥ୍ୟ ଦେଖାଇ ନଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଏସବୁ ଅବ୍ୟବସ୍ଥା ଉପରିସ୍ଥ ଅଧିକାରୀମାନେ କେମିତି ଜାଣିପାରୁନାହାନ୍ତି? ଆଉ ଯଦି ଜାଣୁଛନ୍ତି, ତେବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଚୁପ୍ କାହିଁକି ବସିଛନ୍ତି, ନା କାହାର ଚାପ ପାଇଁ ଚୁପ୍ ଅଛନ୍ତି? ଦେଖିବାକୁ ବାକି ରହିଲା ଉପରିସ୍ଥ ଅଧିକାରୀମାନେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କେତେ ଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ନା, ଯାହା ଯାହା ମାନେ ଗଭର୍ଣ୍ଣମେଣ୍ଟରୁ ବିଭିନ୍ନ ପ୍ରକାର କୋଟି କୋଟି ଟଙ୍କା ଆସୁଛି, ସେଗୁଡ଼ାକ ମାନେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ଆମେ ଏଜେନ୍ସି ଚ୍ୟାନେଲ୍ ମାଧ୍ୟମରେ ଆମେ କରିବୁ। ମାନେ ଯେହେତୁ ଆମର ଏଜେନ୍ସି ହେଉଛନ୍ତି ବର୍ତ୍ତମାନ ଏଠି ବିଡ଼ିଓ, ତେଣୁକରି ବିଡ଼ିଓକୁ ଆକାଉଣ୍ଟକୁ ଆମେ ଟ୍ରାନ୍ସଫର୍ କରିଛୁ। ସେ ବାଇ that time ଯେହେତୁ ବହୁତ ସମୟ ଲାଗିଲାଣି, ସେଥିପାଇଁ ଆମେ ବିଡ଼ିଓଙ୍କୁ ବାରମ୍ବାର ତଦାରଖ ମାନେ ଆମ ପାଖରେ କୌଣସି ପଇସା ରହୁନାହିଁ।
ଆପଣଙ୍କ ପାଖରେ ଠୋସ୍ ପ୍ରମାଣ?
ଆମେ ସବୁ ହଁ, ଆମ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି।
ପ୍ରମାଣ ଅଛି ଯଦି?
ବାରମ୍ବାର ବିଡ଼ିଓଙ୍କୁ ଆମେ ବି ଜଣେଇଛୁ, ଆପଣ କାମ ଯଥାଶୀଘ୍ର କମ୍ପ୍ଲିଟ୍ କରନ୍ତୁ, କାରଣ ଗଭର୍ଣ୍ଣମେଣ୍ଟକୁ ଆମକୁ ଇସ୍ୟୁ ମାଗିଲେଣି। ତେଣୁକରି ସେ ଯାହା କାମ କମ୍ପ୍ଲିଟ୍ କରିଛନ୍ତି, ମୁଁ କହିଲି ଯାହା ବି କରିଛନ୍ତି ଆପଣ ସେତିକି ପାର୍ସିଆଲ୍ ୟୁଟିଲାଇଜେସନ୍ ଦିଅନ୍ତୁ। ସେ ପାର୍ସିଆଲ୍ ୟୁଟିଲାଇଜେସନ୍ ଦେଲେ। ଆମେ ବିଜେବି କଲେଜରେ ବି ମିଟିଂ ହେଇଥିଲା, ସେ ମିଟିଂରେ ସେ ପାର୍ସିଆଲ୍ ୟୁଟିଲାଇଜେସନ୍ ଆମେ ଦେଖେଇଛୁ। ଆଉ ରେଷ୍ଟ ପଇସା ସେ ବିଡ଼ିଓଙ୍କ ପାଖରେ ଅଛି। ସେ ଟେଣ୍ଡର କରିକି ଯଥାଶୀଘ୍ର ସାରି କାମ ସାରିକି ଏବଂ ସେ କମ୍ପ୍ଲିଟେସନ୍ ରିପୋର୍ଟ ଦେବେ। ଏସବୁ ଯେହେତୁ ଅଣ୍ଡର ପ୍ରୋସେସ୍ କନଷ୍ଟ୍ରକ୍ସନ୍ ଚାଲିଛି, ସେ ଟେଣ୍ଡର କରାହେଇଛି, ସେ ପଇସା ମୁଁ ଅଲରେଡ଼ି ମାନେ ବିଡ଼ିଓଙ୍କୁ ଦିଆହେଇଛି। ସେ ଗେଟ୍ କରିବେ, ଫଳକ ଲଗାଇବେ। ଯେହେତୁ ମାନେ କଲେଜ ଯେହେତୁ କନଷ୍ଟ୍ରକ୍ସନ୍ ଘର ଉପର ଘର ଚାଲିଥିଲା, ତେଣୁକରି ଆମେ ଅଲରେଡ଼ି ପ୍ରୋଭିଜନ୍ କରିସାରିଛୁ। ଆମେ ଅତି ସର୍ଟଲି ଆମେ କ୍ୟାମେରା ସବୁ ଲାଗିବ। ଏ କଥା ଆମେ ଆମ ଗଭର୍ଣ୍ଣିଂ ବଡ଼ି ମିଟିଂରେ ସବୁ ପଡ଼ିଛି ଆମର।
ଷ୍ଟାଫ୍ ମାନେ କାହିଁ ଆସୁନାହାନ୍ତି? ଷ୍ଟାଫ୍ ମାନେ ନ ଆସିକି ବି ଆପଣ ସେ ଆପ୍ଲିକେସନ ନ ଦେଇକି ବି ସେ ଆସୁନାହାନ୍ତି। ଆପଣ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କଲେ?
ନା, ଯେଉଁମାନେ ଆସୁନାହାନ୍ତି ସେମାନଙ୍କର ଆମେ ଅନଅଥରାଇଜ୍ ଆବସେଣ୍ଟ କରୁଛୁ, ତାଙ୍କୁ ଏକ୍ସପ୍ଲାନେସନ୍ ବି ମାଗୁଛୁ ଏବଂ ସେ
ଆଗରୁ କେତେ ଜଣଙ୍କୁ ଏକ୍ସପ୍ଲାନେସନ୍ ମାଗିଲେଣି?
ନାଇଁ, ଶୁଣୁନାହାନ୍ତି। ମାନେ ସେମିତି ପର୍ଟିକୁଲାର ଆମେ କିଛି ତ ଜାଣିନେ। ଯେତେବେଳେ ମାନେ ଶୁଣୁନାହାନ୍ତି, ସେତେବେଳେ ଆମର ମାନେ କାଉନସିଲ୍ ମିଟିଂ ଅଛି, ଆମର ଷ୍ଟାଫ୍ କାଉନସିଲ୍ ମିଟିଂ। ସେ ଷ୍ଟାଫ୍ କାଉନସିଲ୍ ମିଟିଂରେ ଯଦି କିଛି ସୁବିଧା ଅସୁବିଧା ହେଲା କି ଷ୍ଟାଫ୍ କିଛି ମାନେ ଶୁଣିଲାନି କି ଅବୁଝା ହେଲା, ତାକୁ ଷ୍ଟାଫ୍ କାଉନସିଲ୍ ମିଟିଂ ମାଧ୍ୟମରେ ତାକୁ ଆମେ ରେକ୍ଟିଫାଇ କରୁଛୁ। ରେଜିଷ୍ଟର ମାନେ ଆମେ ଦେଖୁଛୁ, ମାନେ ଇନ୍ ଟାଇମ୍ ହେଉଛି ମାନେ ଆମର 10ଟାରୁ 11ଟା। ଆମେ କହିଛୁ ଯେ ଯଦିଓ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି 11ଟା ପର୍ଯ୍ୟନ୍ତ, ଆମେ ଆମ ସୁବିଧା ଅନୁସାରେ ଆମେ କହିଛୁ ଯେ 10ଟାରୁ 10:30 ଭିତରେ ସମସ୍ତେ ଆସି ପହଞ୍ଚିବେ।
ସାର୍, ଗୋଟେ ଯେହେତୁ +3 ଡିଗ୍ରୀ କଲେଜ।
ନା, ନିଶ୍ଚିତ ଭାବରେ ଏହାର ସଲ୍ୟୁସନ୍ ହେବ। ଆମର ଗଭର୍ଣ୍ଣିଂ ବଡ଼ି ମିଟିଂ, ଗଭର୍ଣ୍ଣିଂ ବଡ଼ି ଅଛି। ଯଦି ଏ ପ୍ରକାର କିଛି ଅନିୟମିତ କାର୍ଯ୍ୟ ହେଲା ବା କାମ ହେଲା, ଆମେ ଏଇଟା ଗଭର୍ଣ୍ଣିଂ ବଡ଼ିରେ ପକାଇବୁ ଏବଂ ତାପରେ ବାବଦରେ କ'ଣ ନିଷ୍ପତ୍ତି ମାନେ ନିଆଯାଇପାରିବ ଷ୍ଟେପ୍।
ପୁରୀରୁ ମାନସ ପାର୍ଥାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।